ବ୍ରହ୍ମାଣ୍ଡଙ୍କର ଖାସ୍ ଚିଠି ଆପଣଙ୍କ ପାଇଁ। ଆଜିର ଏହି ଚିଠି ବହୁତ ଭାଗ୍ୟଶାଳୀ ଲୋକମାନେ ଦେଖିପାରିବେ ଏବଂ ଶୁଣିପାରିବେ, କାରଣ ବ୍ରହ୍ମାଣ୍ଡ ସ୍ୱୟଂ ଆପଣଙ୍କୁ ବାଛିଛନ୍ତି। ବ୍ରହ୍ମାଣ୍ଡ ଜାଣିପାରିଛନ୍ତି ଏବଂ ବୁଝିପାରିଛନ୍ତି ଯେ ଆପଣ ବହୁତ ଖରାପ ସମୟରେ ଅତି କଷ୍ଟରେ ଅଛନ୍ତି। ଆପଣଙ୍କର ବହୁତ ଖରାପ ଅବସ୍ଥା ଚାଲୁଛି। ଆପଣଙ୍କର ଅବସ୍ଥା ବହୁତ ଗମ୍ଭୀର ହେବାକୁ ଯାଉଛି। ବ୍ରହ୍ମାଣ୍ଡ ଜାଣନ୍ତି ଆପଣଙ୍କ ମନରେ ଲକ୍ଷ ପ୍ରଶ୍ନ ଘୁରି ବୁଲୁଛି। ଏସବୁ କେବେ ପର୍ଯ୍ୟନ୍ତ ଚାଲୁଥିବ? ଏପରି ଆପଣଙ୍କ ସହିତ କାହିଁକି ହେଉଛି? ଆପଣ କ'ଣ ପୂର୍ବଜନ୍ମରେ କିଛି ଭୁଲ କାର୍ଯ୍ୟ କରିଛନ୍ତି? କେବେ ଆପଣଙ୍କ ଜୀବନରେ ଖୁସି ଆସିବ ଏବଂ କେତେବେଳେ ପର୍ଯ୍ୟନ୍ତ ଏହି ସମସ୍ୟାରେ ଘେରି ହୋଇ ରହିଥିବେ? କାହିଁକି ଆପଣଙ୍କୁ ନୂତନ ନୂତନ ଚ୍ୟାଲେଞ୍ଜର ସାମ୍ନା କରିବାକୁ ପଡ଼ୁଛି? କାହିଁକି ଆପଣଙ୍କୁ ଏତେ ସଂଘର୍ଷ କରିବାକୁ ପଡ଼ୁଛି? ଆପଣଙ୍କ ମନରେ ଏସବୁ ପ୍ରଶ୍ନ ମଧ୍ୟ ଘୁରୁ ବୁଲୁଅଛି କି କ'ଣ ଆପଣ କେବେ କାହାର ଅନିଷ୍ଟ କରିବାକୁ ଚାହିଁଥିଲେ କିମ୍ବା କାହାର ଖରାପ ଚାହିଁଥିଲେ? ଆପଣ ତ କେବେ ବି କାହାର ଖରାପ ଚାହିଁନଥିଲେ, ତାହେଲେ ଆପଣଙ୍କ ସହିତ କାହିଁକି ଏତେ ଖରାପ ଘଟୁଛି? ଏବଂ ଯଦି ଏହା ହେଉଛି, ତାହେଲେ କେବେ ଆପଣଙ୍କ ଜୀବନରେ ଭଲ ସମୟ ଆସିବ ଏବଂ ଆପଣ କେବେ ଖୁସି ହେବେ? ଏହା ଛଡ଼ା ଆପଣଙ୍କ ମନରେ ଆହୁରି ଅନେକ ପ୍ରଶ୍ନ ଉଠୁଛି, କିନ୍ତୁ ଆଜି ଆପଣଙ୍କର ସମସ୍ତ ପ୍ରଶ୍ନର ଉତ୍ତର ଦେବା ପାଇଁ ବ୍ରହ୍ମାଣ୍ଡ ଆସିଛନ୍ତି। ବ୍ରହ୍ମାଣ୍ଡଙ୍କର କଥାଗୁଡ଼ିକୁ ଧ୍ୟାନପୂର୍ବକ ଶୁଣନ୍ତୁ। ବର୍ତ୍ତମାନ ଖୁସି ହୋଇଯାଅ। ଏବେ ବ୍ରହ୍ମାଣ୍ଡ ଆପଣଙ୍କୁ ଏହା କହିବାକୁ ଆସିଛନ୍ତି କି ବର୍ତ୍ତମାନ ଆପଣଙ୍କର ଭଲ ସମୟ ଆରମ୍ଭ ହେବାକୁ ଆସିଲାଣି। ବର୍ତ୍ତମାନ ଆପଣ ସେହି ଭଲ ସମୟର ସଠିକ୍ ଜାଗାରେ ଉପଯୋଗ କରନ୍ତୁ ଏବଂ ଏହି ସମୟକୁ ନିଜ ଜୀବନକୁ ସୁଧାରିବା ଏବଂ ନିଜ ଇଚ୍ଛା ପୂରଣ କରିବାରେ ଲଗାନ୍ତୁ। ଆପଣଙ୍କ ଜୀବନର ସବୁ ବାଧା ଦୂର ହୋଇଯିବ ଏବଂ ଆପଣଙ୍କ ଜୀବନରେ ଖୁସି ଆସିବାକୁ ଯାଉଛି। ଆପଣଙ୍କ ଦ୍ୱାରା କରାଯାଇଥିବା ସମସ୍ତ ପ୍ରାର୍ଥନା ବ୍ରହ୍ମାଣ୍ଡଙ୍କ ନିକଟରେ କରିଥିଲେ, ସେହି ପ୍ରାର୍ଥନା ପୂରଣ ହେବାର ସମୟ ଆସିଯାଇଛି। ବ୍ରହ୍ମାଣ୍ଡ ଆପଣଙ୍କର ପ୍ରାର୍ଥନା ଗୁଡ଼ିକ ଶୁଣି ନେଇଛନ୍ତି। ବ୍ରହ୍ମାଣ୍ଡଙ୍କ ଉପରେ ଆପଣ ଯେଉଁ ବିଶ୍ୱାସ କରିଥିଲେ, ସେହି ବିଶ୍ୱାସର ଫଳ ଆପଣଙ୍କୁ ମିଳିବାକୁ ଯାଉଛି। ଆପଣଙ୍କର ଧୈର୍ଯ୍ୟର ପରିଣାମ ପୂରଣ ହେବାକୁ ଯାଉଛି, କାରଣ ଆପଣ ବହୁତ ପରିଶ୍ରମ କରିଥିଲେ ଆପଣଙ୍କର ଲକ୍ଷ୍ୟ ପୂରଣ କରିବା ଲାଗି। ଧୈର୍ଯ୍ୟ ରଖନ୍ତୁ, ଆପଣଙ୍କର ଇଚ୍ଛା ପୂରଣ ହେବାକୁ ଯାଉଛି। ମୋର ପିଲାମାନେ, ବ୍ରହ୍ମାଣ୍ଡ ଆପଣଙ୍କୁ ଏକ ଅତି ଆବଶ୍ୟକ କଥା କହିବାକୁ ଚାହାନ୍ତି। ହୋଇପାରେ ଆପଣଙ୍କର ଲକ୍ଷ୍ୟ ପାଖକୁ ପହଞ୍ଚୁ ପହଞ୍ଚୁ ଆପଣଙ୍କୁ ଆଉ କିଛି ବାଧାର ସମ୍ମୁଖୀନ ହେବାକୁ ପଡ଼ିବ। ଆପଣଙ୍କୁ ଆହୁରି କିଛି ପରୀକ୍ଷା ମଧ୍ୟ ଦେବାକୁ ପଡ଼ିପାରେ। ଏହା ଭିତରେ ଯଦି ଆପଣ କିଛି ଭୁଲ ପଦକ୍ଷେପ ନିଅନ୍ତି, ଯଦି ଆପଣ ଏପରି କରନ୍ତି, ତାହେଲେ ଆପଣ ନିଜର ଲକ୍ଷ୍ୟରୁ ଅଲଗା ହୋଇଯିବେ ଏବଂ ପଛରେ ରହିଯିବେ। ଆପଣଙ୍କୁ ଅନେକ ପରିଶ୍ରମ ପରେ ଆପଣଙ୍କୁ ଆପଣଙ୍କର ଲକ୍ଷ୍ୟକୁ ପୂରଣ କରିପାରିବେ। ବ୍ରହ୍ମାଣ୍ଡ ଆପଣଙ୍କୁ ଆଶୀର୍ବାଦ କରୁଛନ୍ତି ଯେ ଆପଣଙ୍କୁ ଅତିଶୀଘ୍ର ଖୁସି, ଆନନ୍ଦ, ପ୍ରେମ, ଉଲ୍ଲାସ, ଧନ, ସମୃଦ୍ଧି ଅତିଶୀଘ୍ର ପ୍ରାପ୍ତ ହେବ। ସର୍ବଦା ସତ୍ୟର ହାତ ଧରି। ଆଜିର ବ୍ରହ୍ମାଣ୍ଡ ବାର୍ତ୍ତା ଆପଣଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ବ୍ରହ୍ମାଣ୍ଡ ସର୍ବଦା ଆପଣଙ୍କ ସହିତ ଅଛନ୍ତି। ଜୟ ଜଗନ୍ନାଥ।